ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଏକ ପ୍ରାଣୀ ଆମ୍ବୁଲାନ୍ସର ଶୁଭାରମ୍ଭ କରିବା ସହ ବିଭିନ୍ନ ପ୍ରକଳ୍ପ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିମାପଡ଼ା ଗସ୍ତରେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ଗୁହାଳପଡ଼ା ବ୍ରିଜ ଛକଠାରେ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବାକୁ ଥିବା ନିମାପଡ଼ା ଶାଖା କେନାଲ ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ନାଲକୋ ସହାୟତାରେ ଉପଲବ୍ଧ ହୋଇଥିବା ଏକ ପ୍ରାଣୀ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ଏହି ଆମ୍ବୁଲାନ୍ସ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ପରିଚାଳିତ ହେବ ବୋଲି ସେ ଏହି ଅବସରରେ ସୂଚନା ଦେଇଥିଲେ। ଏହାପରେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଟାଉନ ହଲଠାରେ ଆୟୋଜିତ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ଏହି ଅବସରରେ ନିମାପଡ଼ା ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସହ ଜଡ଼ିତ ସମସ୍ତ ଯୋଜନାର ସର୍ବାଧିକ ଉପଯୋଗ କରିବା ପାଇଁ ଅଞ୍ଚଳର ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଲୋକସଭା କ୍ଷେତ୍ରର ମାନ୍ୟବର ଡକ୍ଟର ବିଭୁପ୍ରସାଦ ତରାଇ, ନିମାପଡ଼ା ବ୍ଲକ ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏବଂ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ତୁଳସୀପୁର ପଞ୍ଚାୟତର ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ 10 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିମାପଡ଼ା ଓ ଗୋପ ବ୍ଲକର 12ଟି ପ୍ରମୁଖ ମନ୍ଦିର ଓ ପୀଠର ବିକାଶ ପାଇଁ କାର୍ଯ୍ୟକାରୀ ହେବାକୁ ଥିବା ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏହି ଅବସରରେ ଅମରେଶ୍ୱର ମହାଦେବଙ୍କ ଦର୍ଶନ କରିବା ସହ ସ୍ଥାନୀୟ ନେତୃବୃନ୍ଦ ଏବଂ ଜନସାଧାରଣଙ୍କ ସହ ମିଶି ଉପମୁଖ୍ୟମନ୍ତ୍ରୀ ପ୍ରସାଦ ସେବନ ମଧ୍ୟ କରିଥିଲେ।
ଲୋକମାନଙ୍କୁ ଏଇଟା ଗୋଟେ ଅଭିନବ ପ୍ରୟାସ ଆମ ସରକାର, ଯେଉଁ ଓଡ଼ିଶା ସରକାରଙ୍କର। ଏଇଟା ପ୍ରଥମ ଥର ପାଇଁ ବ୍ଲକ ତରଫରୁ ସବୁ ବ୍ଲକ, ଆମର ଯେଉଁ 314 ବ୍ଲକ ଅଛି, ସେଇ ବ୍ଲକରେ ସବୁ ଜାଗାରେ ଆମର ଏଇ ପ୍ରାଣୀ ସମ୍ପଦ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଆସୁଛି। ଆଉ ବର୍ତ୍ତମାନ ପୁରୀରେ ଆମର ଏଇ 10 ତାରିଖ ଦିନ ଆମର ନିମାପଡ଼ାରେ ଆୟୋଜିତ ହେବାର ଥିଲା, ସେଇଟା ଆୟୋଜିତ ହେଇଯାଇଛି। ଏଠାରେ ଚାଷୀ ଆମର ଯେଉଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆସିଛନ୍ତି। ଆଉ ଆମେ ଯେଉଁ ଆମର ପ୍ରୋଗ୍ରାମ ରହିଲା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଗୋପାଳନ ଯୋଜନା, ଏସବୁ ମାଧ୍ୟମରେ ଆମେ ଚାଷୀମାନଙ୍କୁ ସଚେତନତା କରୁଛୁ ଆଉ ପ୍ରୋତ୍ସାହନ କରୁଛୁ ଯେ ସେ ଅଧିକରୁ ଅଧିକ ଗୋପାଳନ କରିକି କେମିତି ତାଙ୍କର ପରିବାର ନିର୍ଭରଶୀଳ ହେବେ ଆଉ ନିଜେ ସ୍ୱାବଲମ୍ବୀ ହେବେ ଆଜ୍ଞା।
ହେଇଛନ୍ତି ଏବଂ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ତେଣୁ ଅଧିକ ପରିମାଣର କିଭଳି ପଶୁପାଳନ କିମ୍ବା ମତ୍ସ୍ୟ ଚାଷ ଏଥିରେ ଲୋକମାନେ ସମ୍ପୃକ୍ତ ହେବେ, ସେଥିପାଇଁ ଇଏ ହେଉଛି ଏକ ଆୱାରନେସ୍ କ୍ୟାମ୍ପ। ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମେଳା ଜରିଆରେ ଅଧିକରୁ ଅଧିକ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ନିଜକୁ ସାମିଲ କରନ୍ତୁ ଏବଂ ସରକାରୀ ଯୋଜନା ବ୍ୟବସ୍ଥାରେ ସେଥିପାଇଁ ତାଙ୍କ ପାଇଁ ରିହାତି ଋଣର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଇଏ ଯେଉଁ ସବସିଡ଼ିଆରୀ ଲୋନ୍ ଅଛି, ୟାର ସୁବିଧା ଆମ ଚାଷୀମାନେ ନେବା ଆବଶ୍ୟକତା ଅଛି। ଆମେ ଦେଖୁଛେ ବର୍ତ୍ତମାନ ଆମର ମା ଭଉଣୀମାନେ, ମହିଳାମାନେ ମଧ୍ୟ ଇଏ ଚାଷ କାର୍ଯ୍ୟ କରିବାକୁ ଆଗ୍ରହୀ ହେଲେଣି। ତେଣୁ ଯେଉଁମାନେ ଆଗରୁ କେବଳ ଗୋଟେ ପୁରୁଷ ପ୍ରଧାନ ସମାଜରେ ପୁରୁଷମାନେ କେବଳ ରୋଜଗାରକ୍ଷମ ହେବେ, ବର୍ତ୍ତମାନ ଦେଖାଯାଉଛି ଯେ ସମସ୍ତେ ଆମେ ଯଦି ରୋଜଗାରକ୍ଷମ ନ ହେବା, ତାହେଲେ ଆମ ପରିବାରକୁ ଆମେ ଏକ ସ୍ୱାବଲମ୍ବୀ ପରିବାରରେ ପରିଣତ କରିପାରିବା ନାହିଁ। ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ। ଯଦି ପ୍ରତିଟି ପରିବାର ସ୍ୱାବଲମ୍ବୀ ହେବ, ଆମର ଆର୍ଥିକ ମାନଦଣ୍ଡ ବଢ଼ିବ ଏବଂ ସମଗ୍ର ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ସମଗ୍ର ପୃଥିବୀରେ ଭାରତବର୍ଷ ଅନ୍ୟ ବିକଶିତ ରାଷ୍ଟ୍ରଗୁଡ଼ିକ ତୁଳନାରେ ବହୁ ଆଗକୁ ଯିବ। ତେଣୁ ସେଇ ଦୃଷ୍ଟିକୋଣରୁ ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ଇଏ ଯେହେତୁ ଆମର ଏକ ଆଧାର, ଇଏ ପ୍ରାଚୀନ ଭାରତବର୍ଷରେ, ପ୍ରାଚୀନ ଓଡ଼ିଶାରେ ଇଏ ମଧ୍ୟ ଏକ ଆଧାର ଥିଲା। କିନ୍ତୁ ଇଏ ଆଧାର କେବଳ ଗୋଟେ ଜାତି ଭିତରେ ସୀମିତ ନ ରହିକି ସମସ୍ତେ ୟାକୁ ଚାଷ କରିପାରିବେ, ବୃତ୍ତି ଭାବରେ ନେଇପାରିବେ। ଇଏ କଥାଟା ସରକାର ସମସ୍ତଙ୍କୁ ଆମର ଆୱାରନେସ୍ ଜରିଆରେ ଲୋକମାନଙ୍କୁ ଚେତନା ଦେବା ପାଇଁ ଚାହୁଁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଏ ପ୍ରାଣୀ ମତ୍ସ୍ୟ ସମ୍ପଦ ମେଳା ଲୋକକୁ ସାହାଯ୍ୟକାରୀ, ଦେଶକୁ ସାହାଯ୍ୟକାରୀ, ଦେଶର ଆର୍ଥିକ ଅଭିବୃଦ୍ଧି ଏବଂ ଗୋଟେ ପରିବାରର ରୋଜଗାର ବଢ଼େଇବାରେ ଇଏ ବାଟ ତିଆରି କରିବ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।